ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ଆପଣଙ୍କର ବହୁତ କମେଣ୍ଟ ମଧ୍ୟ ଆସୁଛି ଯେ ଆମେ ସବୁ ଫାଲତୁ କଥା ଆପଣ ଗପୁଛନ୍ତି, ଆପଣଙ୍କର ମାନେ ଏ କଥାର କିଛି ମୂଲ୍ୟ ନାହିଁ। ଆଉ ଦେଖନ୍ତୁ, ଆପଣଙ୍କୁ ସାହାରା ପଇସା ମୁଁ ଦେଇଦେବିନି ନା, ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖିଲେ ସାହାରା ପଇସା ପାଇପାରିବେ ନାହିଁ। ସାହାରା ପଇସା ମିଳିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଧାରିତ ଅର୍ଡ଼ର ଆସିବ। ତା ସହିତ ସରକାର ଯେଉଁ ରିଫଣ୍ଡ ପୋର୍ଟାଲର ବ୍ୟବସ୍ଥା କରିଛନ୍ତି, ସେ ପୋର୍ଟାଲ ମାଧ୍ୟମରେ ହିଁ ଆପଣ ପଇସା ପାଇବେ। କିନ୍ତୁ ଆପଣଙ୍କ ସମ୍ମୁଖରେ କିଛି ଅପଡ଼େଟ୍ ପହଞ୍ଚାଇବା, ଓଡ଼ିଆରେ ଆପଣମାନେ ପାଇପାରୁନାହାନ୍ତି ସାହାରା ସମ୍ପର୍କିତ ଅପଡ଼େଟ୍, ତା ସହିତ କିଛି ଭଲ ଅପଡ଼େଟ୍, ତା ସହିତ ଆପଣଙ୍କୁ କେମିତି ସାନ୍ତ୍ୱନା ଦେବା, ଆପଣଙ୍କ ମନୋବଳ ଦୃଢ଼ ହେବା। ପଇସା ଆପଣ ନିଶ୍ଚିତ ପାଇବେ, କିନ୍ତୁ ସମୟର ଯେଉଁ ତାରତମ୍ୟତା ରହୁଛି, ସମୟ ଯେଉଁ ବଢ଼ିଯାଉଛି, ଟାଇମ୍ ଯେଉଁ ଡେରି ହେଉଛି, ସେଥିପାଇଁ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା ହେଇ କିଛିଟା ଯେତେବେଳେ ଅପଡ଼େଟ୍ ନଥାଏ ଦଉ ଏବଂ ଆପଣଙ୍କୁ ସାନ୍ତ୍ୱନା ପ୍ରଦାନ କରୁ, ଆଗକୁ ଅପଡ଼େଟ୍ ଆସୁଛି। ଆଜିର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କ ସମ୍ମୁଖକୁ ମୁଁ ନେଇକି ଆସିଛି। ଅପଡ଼େଟ୍ଟି ସାହାରା ଇଣ୍ଡିଆର ଯେଉଁ ସୂତ୍ର ମାଧ୍ୟମରେ ପ୍ରାପ୍ତ ହେଇଛି, ଆଉ ସେ ଭାଇଙ୍କର ଭଏସ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ଆପଣ ହୁଏତ ହିନ୍ଦୀରେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଦେଖିଥାଇ ପାରନ୍ତି, ତାଙ୍କ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଇପାରନ୍ତି। ତ ପ୍ରକୃତ କଥା ହେଉଛି, ବର୍ତ୍ତମାନ ସବୁ ସମସ୍ୟାର ସମାଧାନ ହେଉଛି କେବଳ ପେମେଣ୍ଟ। ଲୋକମାନଙ୍କର ପେମେଣ୍ଟ ଯଦି ସବୁ ପ୍ରକାରର ପେମେଣ୍ଟ ହେଇଯିବ, ତ ଲୋକମାନଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଆପଣଙ୍କ ସମ୍ମୁଖରେ ଯେଉଁ ଅପଡ଼େଟ୍ଟି ରଖିବି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇଟା। ଦେଖନ୍ତୁ, ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ମୋ ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ରଖିଛି ଯେ ଆପଣଙ୍କର ଯେଉଁ ଉତ୍ତରପ୍ରଦେଶ ସରକାର ସାହାରା ହେଡ଼୍ ଅଫିସଟାକୁ ବନ୍ଦ କରିକି ରଖିଥିଲେ ଏବଂ କୋର୍ଟ କଚେରୀ ମ୍ୟାଟର ଚାଲିଛି, କେସ୍ ଚାଲିଛି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ମଧ୍ୟ ଗଲାଣି। ତେବେ ସେ ଯାହା ହେଉ, ସେ ଜାଗାରେ ଯେଉଁ ସାହାରାର ହେଡ଼୍ ଅଫିସ୍ ଚାଲିଥିଲା, ତାର ଯେଉଁ ସର୍ଭର ଚାଲିଥିଲା, ଯେଉଁ ସର୍ଭର ଆପଣଙ୍କର ଯେଉଁ CRCS refund ପୋର୍ଟାଲର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସାହାରାର ବିନା ସହଯୋଗରେ ଆପଣଙ୍କର ପେମେଣ୍ଟ ହେଇପାରିବ ନାହିଁ। ଭେରିଫିକେସନ୍ ପ୍ରକ୍ରିୟା କରିବ ସାହାରା ଅଫିସ୍ ତା ସର୍ଭରରେ, ତା ଅଫିସରେ, ଏବଂ ସେ ତାକୁ ଯେଉଁ account opening form, membership form load କରିକି ଦେଲେ ଆପଣଙ୍କର CRCS refund portal ବାଲା ତାକୁ ଭେରିଫିକେସନ୍ କରିକିରି ଆପଣଙ୍କ ପେମେଣ୍ଟ କରିବେ। ଏବଂ ତା ସହିତ ଯଦି କୌଣସି ଜାଗାରେ ରିଫଣ୍ଡ ପୋର୍ଟାଲରେ ଆପଣଙ୍କର ଶୋ କରୁନାହିଁ ଆପଣଙ୍କର ଆକାଉଣ୍ଟ ଓପନିଂ ଫର୍ମ ବା ମେମ୍ବରସିପ୍ ଫର୍ମ, ସେ ଜାଗାରେ ମଧ୍ୟ ଆପଣଙ୍କର ଯେଉଁ ଅଲ୍ଟିମେଟମ୍ ଅଛି, କେମିତି ବ୍ରାଞ୍ଚ ଯାଇକି ଆପଣ ସେଟା ଲୋଡ଼୍ କରିଦେଲେ ସେଟା ଲୋଡ଼୍ ହେଇଯିବ ସର୍ଭରରେ ଏବଂ ତାକୁ ଲୋକମାନଙ୍କ ପାଖକୁ ସେଟା CRCS refund ପୋର୍ଟାଲକୁ ପଳେଇଯିବ ଏବଂ ଲୋକମାନେ ପେମେଣ୍ଟ ପାଇପାରିବେ। ତ ମୋଟାମୋଟି ଭାବରେ ସବୁ କାମ ପାଇଁ ହେଡ଼୍ ଅଫିସର ଆବଶ୍ୟକତା ଅଛି, ସର୍ଭରର ଆବଶ୍ୟକତା ଅଛି। ସେ ଆବଶ୍ୟକତାଟା ପୂରଣ ହେଇନଥିଲା, ଗତ 5-6 ମାସ ହେଲାଣି ସେଟା ବନ୍ଦ ଥିଲା, ଯେଉଁଥିପାଇଁ କି ଆପଣମାନଙ୍କର ସେ ଯେଉଁ ପେମେଣ୍ଟରେ ଯେଉଁ ଶିଥିଳତା ଦେଖାଦେଇଥିଲା ଏବଂ ତା ସହିତ ବହୁତ ଲୋକଙ୍କର ଭେରିଫିକେସନ୍ ମଧ୍ୟ ହେଇପାରୁନଥିଲା। ତ ସେଗୁଡ଼ାକ ବର୍ତ୍ତମାନ ସମାଧାନ ହେବାକୁ ଯାଉଛି ଏବଂ ତା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରସ୍ତାବ ଆସିଛି ଏବଂ ସେଇଟା ଆପଣଙ୍କର ମୁଁ ଆଗରୁ ଭିଡ଼ିଓ କରିସାରିଛି। 73 ସାଇଟ୍ ଆପଣଙ୍କର ଖୋଲିଯାଇଛି, 52 ସାଇଟ୍ ଖୋଲୁଛି ଏବଂ ସର୍ଭର ସମ୍ପୂର୍ଣ୍ଣ ଠିକ୍ ହେବାକୁ ଯାଉଛି ଏବଂ ଏଇ ମାସରେ ଅନ୍ତତଃ ଆପଣଙ୍କର ସେଗୁଡ଼ା ସବୁ କ୍ଲିଅର୍ ହେଇଯିବ। ଏବଂ ତା ସହିତ ସବୁଠୁ ଆଉ ଗୋଟିଏ ବଡ଼ କଥା ହେଉଛି, ଏଇଟା କ୍ଲିଅର୍ ହେଇଗଲା ପରେ ହୁଏତ ଆପଣଙ୍କୁ ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି ବା ଯେଉଁ ଆପଣଙ୍କର ହିୟରିଂ ଯେଉଁ ଡେଟ୍ ଅଛି, ସେଇଟା ଗୋଟା ହେଇଗଲା ପରେ ଆପଣଙ୍କର ବଡ଼ ବଡ଼ ଆମାଉଣ୍ଟ ମଧ୍ୟ ଇସ୍ୟୁ ହେବାର ସମ୍ଭାବନା ରହିଛି। ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଏବଂ ଏ ବଡ଼ ପ୍ରୋବ୍ଲେମଟି ହେଉଛି କ'ଣ ନା, ସେ ସର୍ଭରଟା ଯଦି ବର୍ତ୍ତମାନ ଠିକ୍ ହେଇଯିବ କୌଣସି ଜାଗାରେ, କୌଣସି ଅଫିସରେ, ତ ଆପଣଙ୍କର ଡକୁମେଣ୍ଟ, ବହୁତ ଲୋକଙ୍କର ଡକୁମେଣ୍ଟ ପେଣ୍ଡିଂ ପଡ଼ିଛି, ଲୋଡ଼୍ ହେଇପାରୁନି, ସେଥିପାଇଁ ପେମେଣ୍ଟ ଆସିପାରୁନାହିଁ। ତେଣୁ ସେ ଭାଇଙ୍କ କଥା ମଧ୍ୟ ଆପଣ ଶୁଣିବେ, ଆପଣଙ୍କ ତାଙ୍କ ମୁହଁରୁ ମଧ୍ୟ ଆପଣ ଶୁଣନ୍ତୁ ଯେ ସାହାରା ଇଣ୍ଡିଆ ତରଫରୁ ଯେଉଁ ସୂତ୍ରରୁ ପ୍ରକାଶ ଯେ ସେ ଅପଡ଼େଟ୍ ହେଇଯାଉଛି ଏବଂ ଖୁବ୍ ଶୀଘ୍ର ତାର ସେ ଯେଉଁ ସର୍ଭର ତାର କାମ କରିବ, ହେଡ଼୍ ଅଫିସ୍ ତରଫରୁ କାର୍ଯ୍ୟକ୍ରମ ଚାଲିବ ଏବଂ ଆପଣମାନଙ୍କର ମଧ୍ୟ ସମସ୍ୟା ଆଧରୁ ଦୂର ହୋଇଯିବ ଏବଂ ଧୀରେ ଧୀରେ ଦେଖିବେ ସବୁ ପ୍ରକ୍ରିୟା ପୁଣି ଠିକ୍ ହେବାକୁ ବସିବାକୁ ଯାଉଛି ଏବଂ ଆପଣମାନଙ୍କର ମଧ୍ୟ ସବୁ ଠିକ୍ ହେଇଯିବ। ଦେଖନ୍ତୁ ସେ ଭାଇଙ୍କର ଯାହା ଆପଣଙ୍କର ମନ୍ତବ୍ୟ ରହିଛି।
माध्यम से ये प्राप्त हुआ है कि जो पिछले कई महीनों से मुख्यालय पर किसी प्रकार का कोई काम नहीं हो पा रहा था बंद होने की वजह से, क्योंकि नगर निगम ने वहाँ पर अपना ताला या एक तरीके से सीज उसको कर रखा था, उसको बहाल किया गया है और उम्मीद किया जा रहा है कि 4-6 दिन या 10-5 दिन के अंदर ही जो अपडेट आपका रुका हुआ था पोर्टल पर, उसको वेरिफिकेशन का काम रुका हुआ था और भी तमाम तरीके के काम रुके हुए थे, उनमें थोड़ा सा राहत मिलेगा और तमाम जो अंडर अंडर प्रोसेसिंग का काम जो पोर्टल पर आप लोगों को दिखाई दे रहा था, वो प्रोसेसिंग में आ जाएंगे और शायद नवंबर 2025 के बाद जो भी वेरिफिकेशन का काम रुका हुआ था, उसमें बहुत सारी जल्दी वृद्धि होगी और कई सारे लोगों के अकाउंट में आने वाले समय में बहुत बड़े अमाउंट आने को देखने को मिल सकते हैं। और तमाम तरीके के जो अवरोध थे पोर्टल से संबंधित या जो भी उसमें अपडेशन जो होना था, वो भी काम आप लोगों को देखने को मिलेगा। तो कई सारे ऐसे अपडेट हैं थे जिसमें आप लोगों को राहत मिलने का बहुत बड़ा उम्मीद है। तो ये सबसे बड़ा एक अपडेट वर्तमान में है कि मुख्यालय सहारा का सहारा इंडिया भवन, जहां पर पूरा सर्वर एक तरीके से ठप पड़ा हुआ था, उसको पुनर्जीवित करने के लिए कुछ राहत दिया गया है, वो ओपन हो रहा है और उसमें कई सारे लोगों को बहुत बड़ी बड़ी राहतें जरूर मिलेंगी। तमाम तरीके के भुगतान जो उसकी वजह से पेंडिंग हैं या प्रोसेसिंग में नहीं आ रहे हैं, वो समस्त भुगतान प्रोसेसिंग में आ जाएंगे।
ଆପଣ ବର୍ତ୍ତମାନ ଦେଖିଲେ ବନ୍ଧୁଗଣ, ସେ ଭାଇଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେ ତାଙ୍କର ପ୍ରୟାସ ରହିଛି, ହେଡ଼କ୍ୱାର୍ଟର ସହିତ ଲିଙ୍କ ରହିଛି ଏବଂ ସାରା ଇଣ୍ଡିଆ ତରଫରୁ ପୋକ୍ତା ଖବର ସେମାନେ ହାସଲ କରୁଛନ୍ତି ଏବଂ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛନ୍ତି। ସମସ୍ୟା ନିଶ୍ଚିତ ହେଇଛି, ବଡ଼ ସମସ୍ୟା ହେଇଛି। ଯେତେବେଳେ ସାହାରା ଜମାକାରୀମାନେ ସବୁ ଫସିକି ରହିଛନ୍ତି, ପରିସ୍ଥିତି ଅନୁକୂଳ ଧୀରେ ଧୀରେ ହେବାକୁ ଯାଉଛି। ପରିସ୍ଥିତି ଯେଉଁ ପ୍ରତିକୂଳ ଥିଲା, ଆପଣ ଜାଣନ୍ତି, ସରକାର ବ୍ୟସ୍ତ ବିବ୍ରତା ଭିତରେ ସବୁ ରହିଥିଲେ ଇଲେକ୍ସନରେ। ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, କୌଣସି କୋର୍ଟ ହୁଅନ୍ତୁ, ସରକାରୀ ଅଫିସର କୁହନ୍ତୁ, ସରକାର କୁହନ୍ତୁ, CRCS refund portal କରନ୍ତୁ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଫ୍ରି ହେଉଛନ୍ତି ଏବଂ ସବୁ କାମ ମଧ୍ୟ ତ୍ୱରାନ୍ୱିତ ଭାବରେ ହେବାକୁ ଯାଉଛି। ଏବଂ ଆପଣଙ୍କର ସାହାରା ଇଣ୍ଡିଆର ଯେଉଁ ସମସ୍ୟା ମଧ୍ୟ ଦେଖିବେ ଧୀରେ ଧୀରେ ଯେଉଁ ପୋର୍ଟାଲରେ ଯେଉଁ ପେମେଣ୍ଟ ହେଉଥିଲା, ସେ ପୋର୍ଟାଲ ପେମେଣ୍ଟରେ ମଧ୍ୟ କିଛି ଆଖିଦୃଷ୍ଟିଆ ପଦକ୍ଷେପ ଦେଖିବାକୁ ମିଳିବ ଏବଂ ବହୁତ ବଡ଼ ବଡ଼ ଖବର ମଧ୍ୟ ଆପଣଙ୍କ ସମ୍ମୁଖରେ ଆସିକି ଉପସ୍ଥାପନ ହେବ। ବହୁତ ବଡ଼ ବଡ଼ ଖବର ମଧ୍ୟ ଆପଣ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କର 50,000 ଉପରକୁ ହୁଏତ ସମ୍ଭାବନା ଅଛି ରିଫଣ୍ଡ ପୋର୍ଟାଲରେ ପେମେଣ୍ଟ ପାଇଁ। ବଡ଼ ବଡ଼ ପେମେଣ୍ଟ ମଧ୍ୟ ସମ୍ଭାବନା ଆସିବ, କାହିଁକିନା କୋର୍ଟରେ ହିୟରିଂ ହେଇଗଲା ପରେ ଯେତେବେଳେ ଆପଣ ଦେଖିବେ କୋର୍ଟର ହିୟରିଂ ହେବ ଏବଂ ଆପଣଙ୍କର କିଛି ଯେଉଁ ଆଦାନୀ ଗ୍ରୁପ୍ ଯେଉଁ ଜମି ନେବ, ସେ ବିଷୟରେ ଯେତେବେଳେ ଫାଇନାଲ୍ ହେବାକୁ ଯାଉଛି ପରିସ୍ଥିତି, ତେଣୁ ସେଇଟା ଫାଇନାଲ୍ ହେଇଯିବ ଏବଂ ଆପଣଙ୍କର ସମସ୍ୟା ମଧ୍ୟ ଦୂର ହେଇଯିବ ଏବଂ ସମସ୍ତ ପଇସା ଆପଣ ପାଇପାରିବେ। ତେଣୁ ଆମେ ଆସିକିରି ମଝିରେ ମଝିରେ ଆପଣଙ୍କୁ ସାନ୍ତ୍ୱନା ଦେଉଛୁ, ସମସ୍ୟା ଅଛି, ସମାଧାନ ଅଛି। ମଣିଷ ସମସ୍ୟା କରିଛି ଆଉ ସେଇ ମଣିଷ ସମାଧାନ କରୁଛି। ଏବଂ ଇଏ ଗୋଟେ ବହୁତ ବଡ଼ ର୍ୟାକେଟ୍ ଯେଉଁଟାକି ଫସେଇ ଦିଆଗଲା ସାହାରା କମ୍ପାନୀକି। ଆଉ ବର୍ତ୍ତମାନ ପରିସ୍ଥିତି ରାଜନୀତି ତ ଆପଣ ଜାଣନ୍ତି, ରାଜନୀତିର ସିଚୁଏସନ୍ କ'ଣ ଅଛି। ତେବେ ଯାହା ହେଉ, ଆପଣମାନଙ୍କର ଯେଉଁ ଫସି ରହିଥିବା ଟଙ୍କା ଯଦି କୌଣସି ଉପାୟରେ ଆପଣମାନେ ପାଇପାରୁଛନ୍ତି, ଜଣେ ଲୋକ ବି ଆମ ଭିଡ଼ିଓ ଦେଖିକିରି ଉପକୃତ ହୋଇପାରିବ, ସେଥିପାଇଁ ଆମର ପ୍ରୟାସ ଏଇଟା ଜାରି ରହିଛି। ଭଗବାନଙ୍କ ପାଖରେ ଆମେ ଚିରକୃତଜ୍ଞ ଆପଣମାନଙ୍କ ପାଖରେ। ଆପଣଙ୍କ ସହଯୋଗ ଆମ ସହିତ ଅଛି, ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ସେମିତି ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟିକି ଆମର ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ବହୁତ ଲୋକ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ମୁଁ ତ ବହୁତ ବଣ୍ଡ ଲୋକଙ୍କର ଦେଖୁଛି, କିଛି କିଛି ଲୋକ ଅଛନ୍ତି ମଝିରେ ମଝିରେ ଆପ୍ଲାଏ ବି କରିନାହାନ୍ତି, ଯେଉଁଗୁଡ଼ାକି 23 ମାର୍ଚ୍ଚ ଭିତରେ ମାଚୁରିଟି ପୁରିଛି। ତ ନିଶ୍ଚିତ ଭଲ ହେବ ଆଗକୁ, ଏ ଭରସା ଆଉ ଆଶା ଓ ଭରସା ରଖିକିରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।